Select committee motion for a discussion together and dispose of them one by one. Now, Honorable Member Sri Ramachandra Kadam.
That the Odisha Public Examination Prevention of the Unfair Means Bill 2024 be referred to Select Committee comprising of the following members with instruction to submit its report by the first week of the next session of the Assembly. Member in charge Sri Naveen Patnaik, Honorable Leader of Opposition, Honorable Minister School and Mass Education, Honorable Government Chief Whip Sri Ramchandra Kadam, Honorable Leader of INC Legislature Party, Srimati Pramila Malik, Honorable Chief Whip of BJD Legislature Party, Odisha Ashok Kumar Das, MLA, Sri C.S. Rajan Eka, MLA, Sri Ganeshwar Behera, MLA, Sri Prasanna Acharya, MLA, Sri Ramesh Chandra Behera, MLA.
Moved. Now Honorable Member of INC Legislative Party, Sri Ramchandra Kadam to speak.
ବାଚସ୍ପତି ମହୋଦୟ, ଏ ବିଲ୍ ଆସିବା ଆଗରୁ ଆସିବାର ଥିଲା ଯେ ଆପଣ ଦେଖିବେ ଭାରତବର୍ଷରେ ଯେଉଁ ରାଜ୍ୟକୁ ବିଭିନ୍ନ ସମୟରେ ଏ ବିଧାନସଭାରେ ମଧ୍ୟ ଗୁଜୁରାଟ କଥା କହୁଛନ୍ତି ମଡ଼େଲ, ୟୁପି କଥା ମଡ଼େଲ କହୁଛନ୍ତି, ସବୁଠାରୁ ଅଧିକ ସେଇ ରାଜ୍ୟମାନଙ୍କରେ ପ୍ରଶ୍ନପତ୍ର ଲିକ୍ ହେଉଛି। ଆପଣ ଦେଖିବେ ନିଟ୍ରେ ଗୁଜୁରାଟରେ ଦେଖିବେ ଗୋଧରା ହେଲା, ଅହମ୍ମଦାବାଦ ହେଲା, ଯେଉଁ ଯେଉଁ ସେଣ୍ଟର ଅଛି ଭାରତବର୍ଷର ନିଟ୍ରେ ସମସ୍ତ ପିଲାମାନଙ୍କର ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସଫଳ ହେବା ପାଇଁ ବହୁତ ମେହନତ କରନ୍ତି। ଦେଖିବେ ଯେଉଁ ସରକାର ଡବଲ ଇଞ୍ଜିନ ସରକାର ଯେଉଁ କେନ୍ଦ୍ରରେ 10 ବର୍ଷର ଉର୍ଦ୍ଧ୍ୱ ସମୟ ଯେତେ ଲିକ୍ ହେଇଛି, ଯେତେ ଅନଫେୟାର ହେଇଛି, ସେଇ ସରକାର ସମୟରେ ଗୁଜୁରାଟରେ ଆପଣ ଦେଖିବେ ସବୁଠୁ 27ଟା ପିଲା ସେଇ ରାଜ୍ୟର ନିଟ୍ରେ ସବୁଠୁ ଫାଷ୍ଟରେ ହେଇଗଲେ, ଆଉ ଭାରତବର୍ଷର ଆଉ କେଉଁଠି ହେଇପାରିଲେନି। ୟୁପିରେ ଆପଣ ଦେଖିବେ ଯେତେ ଆପଣ ସରକାର ଆପଣଙ୍କର ଚାକିରି କଥା କୁହନ୍ତୁ, ପିଲାମାନଙ୍କର ଯେଉଁମାନେ ଯେତେ ଷ୍ଟାଣ୍ଡାର୍ଡ଼ ଯେତେ ମେଧାବୀ ଥାଆନ୍ତୁ, ସେଇ ରାଜ୍ୟମାନଙ୍କରେ ଯେତେବେଳକୁ ବିଭିନ୍ନ ସମୟରେ ପରୀକ୍ଷା ଦିଅନ୍ତି ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ। ଦେଶରେ ଯେଉଁ ସରକାର ଚାଲିଛି, ଯଦି ଆପଣ ଦେଖିବେ ଆମ ରାଜ୍ୟରୁ ମଧ୍ୟ ଜଣେ ଯାଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ହେଇଛନ୍ତି, ଯେଉଁ ବିଭାଗରେ ଲଗାତାର ଭାବରେ ବିଭିନ୍ନ ସମୟରେ ଯେତେ ଆପଣ ନିଟ୍ ହଉ, ଗେଟ୍ ହଉ, ଯେତେ ଆପଣ ପରୀକ୍ଷା ହେଇଛି ସବୁରେ ଟଙ୍କା ବିନା କାର୍ଯ୍ୟ ହେଇନାହିଁ। ସବୁରେ ଯେଉଁମାନେ ମେଧାବୀ ଅଛନ୍ତି ସେମାନେ ସବୁବେଳେ ଆମେ ଚାହୁଁ, ମୁଁ ସେଥିପାଇଁ ଆମେ ଚାହୁଁ ଯେ ସରକାର ଆହୁରି ସେ ସିଲେକ୍ଟ କମିଟି ଏଥିପାଇଁ ମୁଁ କହିଥିଲି ଆହୁରି ତର୍ଜମା କରନ୍ତୁ, ଆହୁରି ଦଣ୍ଡର ଆଇନ ଆହୁରି ବଢ଼ାଯାଉ। ଯେ ଆଇନ ଆଣିଛନ୍ତି, ଏ ଆଇନ ତ ନିଜ ପୂର୍ବରୁ ଆସିବା କଥା ଥିଲା। ଏ ରାଜ୍ୟରେ ମଧ୍ୟ ଅନେକ ପରୀକ୍ଷାର୍ଥୀମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରାଯାଉଛି। ତାଙ୍କର ଅଭିଭାବକମାନେ ଅନେକ ସମୟରେ ମୋ ପିଲା ମୋ ଭଲ ଚାକିରି କରିବ, ମୋ ଝିଅ ବହୁତ ଭଲ ଚାକିରି କରିବ, ଅନେକ ସମୟରେ ଅନେକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯେଉଁ ନାମଜାଦା ଅନୁଷ୍ଠାନ ମାନଙ୍କରେ ପାଠ ପଢ଼ାଉଛନ୍ତି।
ଦେଖାଯାଉଛି ସବୁ କ୍ଷେତ୍ରରେ ଯେଉଁମାନେ ମେଧାବୀ ଅଛନ୍ତି ସେମାନେ ପରୀକ୍ଷାରେ କେବଳ ଆଶା ନୁହେଁ, ମେଧାବୀ ଛାତ୍ରଛାତ୍ରୀମାନେ ଭାଗ୍ୟରେ ଭବିଷ୍ୟତର କଥା ମଧ୍ୟ ସେମାନେ ଭାବୁଛନ୍ତି। ସେଠି ମଧ୍ୟ ଦେଖିବେ ବିଭିନ୍ନ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ବିଭାଗ ମନ୍ତ୍ରୀ ଆଣିଛନ୍ତି, ପ୍ରକୃତରେ ଇଏ ଆଇନଟା ଆହୁରି ଆସିବା ଦରକାର ଥିଲା, ଆହୁରି ତର୍ଜମା ହେବା ଦରକାର, ଆହୁରି ଟିକେ ସ୍ୱଚ୍ଛ ହେବା ଦରକାର, ଆହୁରି ବଳିଷ୍ଠ ହେବା ଦରକାର। କାହିଁକିନା ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ନ ପାଇବା କଥା ବିଭିନ୍ନ ସମୟରେ ସେମାନଙ୍କ ଭବିଷ୍ୟତକୁ ଖେଳ କରାଯାଉଛି। ଯେଉଁମାନେ ପ୍ରକୃତ ମେଧାବୀ ଅଛନ୍ତି ସେମାନେ ବଞ୍ଚିତ ହେଇଯାଉଛନ୍ତି। ସେଥିପାଇଁ ସବୁବେଳେ ସ୍ୱଚ୍ଛତା କଥା କହିଲେ ହେବ ନାହିଁ, ବାସ୍ତବିକ କାର୍ଯ୍ୟରେ କରିବାକୁ ମଧ୍ୟ ପଡ଼ିବ। ପେପର ଲିକ୍ ଏବଂ ସରକାରୀ ଯୋଜନା ପରି କାର୍ଯ୍ୟ କରୁଛି, ଏହା ପଛରେ ବଡ଼ ର୍ୟାକେଟ୍ କାମ କରୁଛି। ଶାସକ ଦଳର ପ୍ରଚ୍ଛଦପଟରେ ରହି ବିଭିନ୍ନ ସରକାରୀ ଅଫିସରଙ୍କର ଆଶୀର୍ବାଦରେ ଚାଲିଛି ଏପରି ର୍ୟାକେଟ୍। ଅନେକ ସମୟରେ ଯେଉଁମାନେ ଆଜି ଦେଖିବେ ଯେତେ ଆପଣ ର୍ୟାକେଟ୍ ଚାଲିଛି ବିଭିନ୍ନ କମ୍ପାନୀ, ଯେମିତି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲା ବେଳେ କହିଦେଲେ, ଆପଣ ଦେଖିବେ ଆଜି ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥାକୁ ଦିଆଯାଇଛି, ଯେଉଁ ସଂସ୍ଥାରେ ଅନେକ ଦୁର୍ନୀତି ହେଉଛି। ସେ ଦୁର୍ନୀତି ରୋକିବାକୁ ଗଲେ ଆଇନ ମଧ୍ୟ ଆହୁରି ସଶକ୍ତ ହେବା ଦରକାର। ଆପଣ କେନ୍ଦ୍ର ସରକାରର ପଠେଇଛନ୍ତି, ରାଜ୍ୟ ସରକାର ଆଜି ଆଉ ଯେଉଁ ବିଲ୍ ଆଣିଛନ୍ତି, ଏଥିପାଇଁ ସିଲେକ୍ଟ କମିଟି ଆମେ ଚାହୁଁଛୁ ଯେ ନେକ୍ସଟ ସେସନରେ ଯଦି ହେବ ଆହୁରି ଟିକେ ଉନ୍ନତ ମାନର ଆଉ ସ୍ୱଚ୍ଛ ହେବ। ତେଣୁ ଭାଇ ବାଚସ୍ପତି ମହୋଦୟ, ଭାରତ ସରକାର ବିଭିନ୍ନ ପରୀକ୍ଷାରେ ସଚ୍ଚୋଟତା ଆଣିବା ପାଇଁ ନୂତନ ଶିକ୍ଷା ନୀତିର ସାର୍ବଜନୀନ ପରୀକ୍ଷା ପାଇଁ ଆଇନ ପ୍ରଣୟନ କରିଛନ୍ତି। ଆମ ରାଜ୍ୟ ଭଳି ବିଭିନ୍ନ ରାଜ୍ୟରେ ଏହା ଏକ କ୍ୟାନ୍ସର ରୋଗ ଭଳି ଦୀର୍ଘ ବର୍ଷ ଧରି ମାଡ଼ି ଚାଲିଛି, ମାତ୍ର ଏହାର ସମାଧାନ ଶୂନ। ମେଧାବୀ ଛାତ୍ରଛାତ୍ରୀ ଜୀବନ ସହିତ ଖେଳ ଖେଳୁଛନ୍ତି, ଏପରିକି ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଆମ ରାଜ୍ୟରେ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ କେବଳ ପ୍ରଚାର ଚାଲିଛି। ଯେଉଁମାନେ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ତାକୁ ଦଣ୍ଡ ମିଳିବା ଆବଶ୍ୟକ। ଆମ ରାଜ୍ୟରେ ଜଣେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅତୀତ ଦିନମାନଙ୍କରେ ଆମ ରାଜ୍ୟରେ ମଧ୍ୟ ସେଭଳି ଘଟିଥିଲା, ଦଣ୍ଡ ପଦ ତ୍ୟାଗ କରିବାକୁ ପଡ଼ିଥିଲା। ମାତ୍ର ମୋର ସନ୍ଦେହ, ଏ ବିଲ୍ଟି ପାରିତ ହେଲେ କାର୍ଯ୍ୟକାରୀ ହେବ ତ? ସରକାରଙ୍କ ଆନ୍ତରିକତା ଅଛି ତ? ଅଛି। ଏହାକୁ ତନ୍ନ ତନ୍ନ କରି ବିଚାର କରିବାକୁ ପଡ଼ିବ। ତେଣୁ ଏହାକୁ ଯାଞ୍ଚ କମିଟିକୁ ପଠାଯାଉ, ବିଭିନ୍ନ ସଦସ୍ୟଙ୍କ ମତ ନିଆଯାଉ, ଆମ ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରୁ। ରାମରାଜ୍ୟ ତ ହେବା ଦରକାର। ତେଣୁ ମୁଁ ଆପଣ ଦେଖିବେ ସାର୍, ପଇସା ନିଅ, ପଇସା ଦିଅ, ଚାକିରି ନିଅ, ଏଟାକୁ ହେବ ନାହିଁ। ନାଇଁ, ବିଲ୍ ଆସିଛି, ସମର୍ଥନ କଥା ନୁହେଁ, ଆଗ ସଶକ୍ତ କରିବା ଦରକାର, ଆହୁରି ସଶକ୍ତ କରିବା ଦରକାର। କୋଟିଏ ଟଙ୍କା ହେଲେ ତ ନାହିଁ, ତାଠୁ ଆହୁରି ସଶକ୍ତ କରିବା ଦରକାର। ଯେମିତିକି ନଜିର ରହିଛି, ଏକ କିରାଣୀ ଗୋରୁଠୁ ମଧ୍ୟ ଆମ ରାଜ୍ୟର କୋଶ୍ଚିନ୍ ପେପର ମଧ୍ୟ ଲିକ୍ ହେଇଛି, ଅନେକ ସମୟ ଅଛି। ତେଣୁ ମୁଁ ଭାବୁଛି ଆଗାମୀ ନେକ୍ସଟ ସେସନକୁ ଆହୁରି ସଶକ୍ତ ହେଇକରି ଆସିବ ବୋଲି ମୁଁ ଆଶା କରୁଛି। ଆଉ ସେଥିପାଇଁ ମହୋଦୟ ମୁଁ ଏଥିପାଇଁ ରହୁଛି। ନମସ୍କାର।